ନମସ୍କାର ଆଉ ଶୁଭ ସକାଳ ତ କହିପାରିବିନି, ଆସିକି ଟାଇମ୍ ଏବେ ଆସିକି 11ଟା ପାଖାପାଖି ହେଲାଣି। ଆପଣମାନେ ବି ସମସ୍ତେ ସକାଳୁ ୱେଟ୍ କରିଥିବେ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ କ'ଣ କରିବି, ଦୁଇ ଦୁଇ ଥର ଆଜି ମୁଁ ସକାଳୁ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ମୋତେ ଆଡ଼୍ ସୁଇଟେବୁଲ୍ ପଳେଇ ଆସିଲା। ମାନେ କେଉଁଠି ବୋଧେ ସାହେବ ଶେଖରଙ୍କର କ୍ଲିପ୍ସ ଗୁଡ଼ା ଅଧିକ ପଳେଇ ଆସିଥିଲା ଆଜିର ବ୍ଲଗ୍ରେ, ତ ସେଥିପାଇଁ ଭିଡ଼ିଓ ନେଲାନି। ତ ଭେରିଫିକେସନ୍ ପରେ ମୋତେ ଭିଡ଼ିଓ ଭଲ ମାନେ ଆସିଲାନି ଇଏ ପାଇଁ, ତ ସେଥିପାଇଁ ମୋତେ ଦୁଇ ଦୁଇ ଥର ତାକୁ ଡିଲିଟ୍ କରିକି ପୁଣି ଆହୁରି ଥରେ ଏବେ ବସିକି ଏଡ଼ିଟିଂ କରିକି ଦେଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ କି ମୁଁ ଘର ଦ୍ୱାର ସବୁଆଡ଼େ ଚାରିପଟେ ଯେଉଁ ଗୋବର ପାଣି ପକାଉଛି, ଓଳାଓଳି କରିସାରିଲା ପରେ ଗୋବର ପାଣି ପକାଉଛି। ଯେହେତୁ ଏତେ ବାରିଘର ଯତ୍ନ ନେବା ଟିକେ ସମୟ ହେଉନି, ଫିର୍ ବି ଚେଷ୍ଟା କରୁଛି ସେଇ ଭିତରେ ସବୁ ଜିନିଷକୁ ଯତ୍ନ ନେଇକି ଆରାମସେ ଚଳାଇବା ପାଇଁ।
କିନ୍ତୁ ଭାଇନା ଉଠୁନାହାନ୍ତି। ମୁଁ କହିଲି, କଣ ଉଠୁନାହାନ୍ତି? ଆରେ ବାବୁ, ତ ଅଲେଖଣାରେ ବୋପାକୁ ଘଷିଲୁଣି? ହଁ, ସେ ଯୋଉ ଉଠୁନାହାନ୍ତି, ସେ କୁହନ୍ତି ବାବୁ ବାବୁ ଡାକୁଛନ୍ତି, କ'ଣ ଗୋଟେ ପାଦ କହିବୁ ଚିପିଦବ। ମୁଁ କହିଲି ଘଷିନି ନା, ରାଗେଇବି ବୋଲି କହୁନାହାନ୍ତି। କହୁଛନ୍ତି ହଁ ଘଷିଛି ଯେ ପାଦ ଆଉ ଟିକେ କାଟୁଛି। ତ କ'ଣ ତୁ ମାନେ କ'ଣ ଭେକି ହେଇଗଲୁଣି? ମନେ ପଡୁନି ତୋର? ଆରେ ତୋର ମନେ ପଡୁନି? ବାପା ସକାଳୁ ଉଠିକି ତମେ ତିନି ତିନିଟା ପିଲା, ବୋପାକୁ ଘଷିବନି? ଯା ବାପାକୁ ଘଷିକି ମୁଣ୍ଡିଆ ଘଷି ନ ଘଷ, ତୁ ନ ଘଷ, ଯା ବାବୁ ଯା ଜଲ୍ଦି। ମୁଁ ସେଇ ଯୋଗୁଁ ସେ ଉଠୁନାହାନ୍ତି। ହଁ, ତ ତୁ ଘଷିଦେଲେ ସେ ତାଙ୍କ ବାଟରେ ଉଠିଯିବେ। ତୋର ନାଇଁ ବ, ତୋର ରବିବାର ଦିନ ନୁହଁ, ତୋ ମୁଣ୍ଡରେ ହଜାରେ ଖାଲି ମାଛ କେମିତି ପିଲା ଜନ୍ମ କରେଇବି, ମାଛକୁ କେମିତି ବାହା କରେଇବି, ତୋ ମୁଣ୍ଡରେ ସେଇଗୁରା ପଶାଇଛି। ଚାଲନ୍ତୁ, ପାଟି କଲା ପରେ ଆସିକି ସବୁ ଘଷାମଡ଼ା କଲେ। ତମ ବାଟରେ ତମେ ସକାଳୁ ଉଠିକି ଘଷାମଡ଼ା କରିଦେବ, ସେ ତାଙ୍କ ବାଟରେ ଉଠିକି ଦୋକାନ ଯେ ପଲଟଣକୁ ଟହଲ ମାରୁଛି। ହଁ, ଡେରିକି ତୋତେ ରାତି 4ରେ ଉଠେଇଲେ କହିବୁ ମୁଁ ରାତି 5ରେ ଉଠିବି, ଉଠିକି ମାଛ ବେପାର କରିବୁ। ତୋର ପାଠ ସାଠ ନାଁ ଗନ୍ଧ ଅଛି? ମାହାଳାକୁ ତ ଲୋକ କହୁଛନ୍ତି ତୋରି ଯୋଗୁଁ। ଦେଖିବୁ ଦିନେ ମୋତେ କହିବେ, ମୁଁ ଦିନେ ଆତ୍ମହତ୍ୟା କରି ମରିବି ଦିନେ ତୋରି ଯୋଗୁଁ। କହେ ମା କେତେ ଫୁଟାଣି ମାରିକି କହିଥିଲା, ପିଲା ତ ଯାହା ହଉ ବଢ଼ିଆ ନାଁ ରଖିଲା ପିଲା। ଆଉ ସବୁ ଦେଖା ଦେଖି ଯେତିକି ଇନଭେଷ୍ଟ କରିଛି ତୋଠି, ସବୁ ଦେଖା ଦେଖି ଗୋଟେ ଜାଗାରେ ଯେ ଯେତେବେଳେ ସେତେବେଳେ ନ ହବ ତାହେଲେ ମାଆକୁ ପାଇବୁନୁ। ବୋପା ଏଇଦିନ ବୋପା ପାଇଁ ଆଉ ଗୋଟେ ବାହାଘର ପ୍ରସ୍ତାବ ଠିକ୍ କରିଦେ, ବାହା କରିବୁ। ମା ଗୋଟେ ମା ଦରକାର ଯଦି। ମୂର୍ଖ। ଘର କାମ ଯାହା ଯେତିକି ସରିଲା, ଏବେ ରଶ୍ମିତା ମୁଣ୍ଡ ଟିକେ ତେଲ ଘଷିଦେବି, କାରଣ ସାବିତ୍ରୀ କରି କାଲି ତା ମୁଣ୍ଡ ବୁଲଉଛି। ହେଲା, ଏତିକି ଲୁଗାପଟା ପଡ଼ିଲାଣି, ଏଗୁଡ଼ାକ ସଫା ହବ। ମୋ ମୁଣ୍ଡ ତ ଏତେ କ'ଣ ହେଇଛି ତ କାଇଁ ହେଲା? ମୁଣ୍ଡ ଧୋଇଲାଣି, ମୁଣ୍ଡ ଧୋଇବନି, ମୁଣ୍ଡ ଗୁଡ଼ା ଏତେ ଚୁଟି, ସେଟା ମୁଣ୍ଡ ନ ଧୋଇଲେ ମୁଣ୍ଡ ଅପରିଷ୍କାର ହବନି। ଦଉନ ଭାଇ ପେଣ୍ଟ ପିନ୍ଧୁ।
ଭାଇ ହେଲା ତ ଗଳି କଣ ପିନ୍ଧିବା ଯେ?
ଆରେ ବାପା ଚଢି ପଡିଛି ହବ। ଏଇଠି ଏ ବାବା ଭାଇ, ବାପା ଭାଇ, ଆ ଆରେ ବାବା ପିନ୍ଧ।
ମୋ ଏଇଟା।
ଆରେ ବାବା, ତାକୁ କେବେ ନିଜ ଜିନିଷ ଭଲ ଲାଗିବ, ବୁଝିଲ ନା ନାଇଁ?
ତ ସେଇଠି ମାନେ ଶେଖର କହିଲା ମୁଁ ସାହୁନ ଭାଇର ପ୍ୟାଣ୍ଟ ପିନ୍ଧିବି। ସାହୁନ କିନ୍ତୁ କହିଲା ମୋ ପ୍ୟାଣ୍ଟ ସେ ପିନ୍ଧିବନି। ତ ମୁଁ ଆଉ କ'ଣ କରିବି, ବାଧ୍ୟ ହେଇକି ଭାଇନାଙ୍କ ପ୍ୟାଣ୍ଟ ତାକୁ ପିନ୍ଧେଇକି ମାରିକି ଛାଡ଼ିଦେଲି। ତାପରେ ଛାଡ଼ିଲା ପରେ ମୁଁ ମୋ ଯାଆର ମୁଣ୍ଡ ଟିକେ ମସାଜ କରିଦେଲି, ମାନେ ଓଷା କରିକି ଉପବାସ କରିକି ତା ମୁଣ୍ଡ କ'ଣ ହେଉଥିଲା। ତ କହିଲା ନାନୀ ମୁଣ୍ଡ କ'ଣ ହେଉଛି? ମୁଁ କହିଲି ଆଦେ ନବରତ୍ନ ତେଲ ଆଣେ ଘଷିଦେବି। ତ ଏମିତି ଆମ ବଣ୍ଡିଙ୍ଗକୁ ଆମେ ସାଇତି ରଖିଛୁ। ଯେମିତି ବହୁ ଜଣ କହନ୍ତି ଦିଦି ତୁମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ଲାଗେ। ସେଇ ବଣ୍ଡିଙ୍ଗ କ୍ରିଏଟ୍ କରିବା ପାଇଁ ଆପଣମାନଙ୍କୁ ଯେ କେତେ ସାକ୍ରିଫାଇସ୍, କେତେ ସମୟ, ସବୁ ଜିନିଷ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କରିପାରିବେ ତାହେଲେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ରହିବ।
ମହାଦେବ ଶଶାଙ୍କ ଧାରଣ, ଜୟ ଜୟ ମହାଦେବ ବିଘ୍ନ ବିନାଶନ, ଜୟ ଜୟ ମହାଦେବ ମହାଯୋଗେଶ୍ୱର, ଜୟ ଜୟ ପାର୍ବତୀ ରମଣ ଦିଗମ୍ବର, ଜୟ ଜୟ କପିଳାସ ବାସୀ ଗଙ୍ଗାଧର, ବ୍ରହ୍ମଲୟ କରି ସଦା ହୋଇଛ ଅମର। ମହାମାୟାକୁ ଆୟତ କରିବା ନିମନ୍ତେ ଘରଣୀ କରି ରଖିଛ ତୁମ୍ଭେ ଜନହିତେ। ତୁମ୍ଭରି ମହିମା ସର୍ବଦେବେ ଅଗୋଚର, ସର୍ବକାଳେ ତପସ୍ୟାରେ ଯୋଗ ଲୟ କର। ସାଗର ବାସୁକି ନାଗ ଗରଳ କଲା ଉଦୁଗାର, ସେ ବିଶ୍ୱ ଜଳରେ ସର୍ବେ ବ୍ୟାକୁଳିତ ହେଲେ, ଭୟ ସର୍ବଦେବ ଗଣ ତୁମ୍ଭକୁ ସ୍ମରିଲେ। ଦେବତା ମାନଙ୍କ ମନ ରଖିବା ନିମିତ୍ତ ଗରଳ ପାନ କରିଲ ଆହେ ବିଶ୍ୱନାଥ। ସେ ଗରଳ ପାନ କଣ୍ଠେ ନୀଳ ହୋଇଗଲା, ସେଇଦିନ ନୀଳକଣ୍ଠ ନାମ ଯେ ହୋଇଲା। ମୋ ପୁଅ ଜମା ଦୋକାନ ଯିବାକୁ ମଙ୍ଗୁନି ହେଲା। ମୁଁ କହୁଛି ହଉ ତୁ ଯା, ବାପାକୁ ମନ୍ଦିର ଯିବାକୁ ତୁ ଟିକେ ଯା। ଇଏ ମୋ ପିଲାକୁ ଏତେ ଜୋର ରାଗିଗଲେ ଯେ ମୋ ପିଲା ଏଇନା ଆସିଲା ମାନେ କାନ୍ଦିବ ଏଇନା। ପିଲାକୁ ମୋର ଗେଲ କରିକି ଛାଡ଼ିବ, କୌଣସି ଅଧିକାର ନାହିଁ ତମ ପିଲାକୁ ରାଗିବାକୁ। ମୋ ପିଲାକୁ ମୁଁ ରାଗେଇବି। ଏଇନା ଆଇଲା ମାନେ କାନ୍ଦିବ ଏଇନା, ବାପା ମତେ ରାଗେଇଲେ।
ଭୁଲଟା ସେ
କ'ଣ ତାର କିଛି ଭୁଲ ନାହିଁ। ତମେ ଯୋଉ ଗୁଡ଼ାକ ନାଟକ କରୁଛ, ତମେ କାମ କଲେ ଭୁଲ ଠିକ, ସେ କଲେ ଭୁଲ।
ମନା କରି 5 ମିନିଟ୍ ରହ ମାନେ ରହିବ।
କାହିଁକି ସିଏ ରହିବ? ସେ ଲୋକଟା ଯଦି ତରତର କରୁଥିବେ କଷ୍ଟମର।
କାହିଁକି କଣ ଏଇନା ପଳେଇବ, କ୍ୟାସଟା ଦେଇଦବ ପୁଅ ରଖିଛି ସେ ପଇସାଟା ଛାଡ଼ିଦବ, କ୍ୟାସଟା ଦେଇଦବ।
କ'ଣ କିଏ ତମେ ଯୋଉ ଏରେ ତମେ ଯଦି ନ କରୁଥାନ୍ତ ସେ କାହିଁ କରିଥାନ୍ତା? ହଁ।
ତାକୁ ରାଗେଇଲେ ଯୋଉ ସେନା କାନ୍ଦିକି ଫୋନ କରିଥିବ ବା, ଦେଖିଦେଲୁ।
ଆଇଛି ତ ବାପା ମୋ ଉପରେ ଏମିତି କାଇଁ ଚିଲଉଛନ୍ତି?
ହଁ ହଉ, ବାପା ତ ରାଗେଇଲା।
ଆଉ କଣ?
ହଁ ହଉ, ବାପାର କିଏ କିଏ ବାପା କହିବା କଥା କ'ଣ କି ମୋତେ କିଏ ସେ କୋଉ କଷ୍ଟମର କିଏ ମୁଁ ଦେଖିଲେ ସିନା ଦେଇଥାନ୍ତି, ଇଏ କାହିଁ ପଠେଇଦେଲା। ବାପା କହିବା କଥା ଏଇଆ।
ସେ ଦେଇନାହାନ୍ତି।
ନାଇଁ, ବାପା ଦେଇନାହାନ୍ତି। ବାପା କହିବା କଥା ମୋ ମାନେ ଫୋନ୍ ପେ ଯୋଉ କରୁଛନ୍ତି, ମୋର ସେଥିରୁ କୌଣସି ଲାଭ ନାହିଁ ନା, ମୋ ଆକାଉଣ୍ଟ ଫୁଲ୍ ହବ, ସେଇ ଯୋଗୁଁ ସିଏ ହେଇଥିପାଇଁ ତତେ ରାଗେଇଲେ।
ସେ କଥା ପୁଣି କହିବେ, ସିଏ ତ ତାଙ୍କ ଆଡୁ ମୁଁ ନାହିଁ କରୁଛି, ଛାଡ଼ି ସାରିଲି।
ହଁ, ହଉ, ବାପା ତ ରାଗେଇଲା।
ମୁଁ ଏମିତି ହେଲେ ଆଉ ବସିବିନି ଦୋକାନରେ, ତମେ ଯାହା କରିବା କଥା ତମେ।
ବସେଇ ଦେବି ମୁହଁକୁ ଧରିକି କାଳ ଏଇ ସବୁ ବୁଦ୍ଧି ସୁଦ୍ଧି। କାଇଁ ତତେ କୋଉ କିଏ କହୁଥିଲା କି ବସିବାକୁ? ବାପା ମନ୍ଦିର ଯାଉଛି ବୋଲି ମୁଁ କହିଲି ପୁଅ ଟିକେ ଯାଇ ଖୋଲି ଦେଇଥା।
ମୁଁ କାଲିଠୁ ଆସିବିନି ତ।
ବଢିଆ ପୁଅ ତ। ବାପା ତ ଆଜି ରାଗ ଏମିତି, କାଲି କ'ଣ ଭୁଲ ଭୁଲ କରିବୁ, ବାପା ବାଡ଼େଇଲେ ତୁ ତ ଭଲ ସମ୍ଭାଳିବୁ।
ମୁଁ ବସିବିନି।
ମାରିଦେବି ତତେ ମୁଁ।
ପୂଜା ସରିଲାଣି, ପୂଜା ସରିଲାଣି।
ପୂଜା ନାହିଁ। ତୁ କ'ଣ କରୁଛୁ? ବୁଲୁଛୁ ନା ପାଠ ପଢୁଛୁ?
ପାଠ ପଢୁଛି।
କି ପାଠ ପଢୁଛୁ? କାହିଁ ପାଠ ସାଠ ତ ନାହିଁ। ଇଆରି ଯୋଗୁଁ ବାପା ମୋ ଭିତରେ ପାଠ ପଢୁ। ଆଜିକାଲି ପିଲା ପଦେ କହିଲେ ସମ୍ଭାଳିବେନି। ବାପା ଗେଲ କଲେ? ହଁ, କ'ଣ କହିଲେ ତାକୁ ଦୋକାନ ଟିକେ ପଠା ଗେଲ କରିବି ବୋଲି?
ନାଇଁ ତ, ସେଇ ଇଏ ଆଣି ଦବାକୁ ପଠେଇଥିଲେ ଚାର୍ଜର।
କୋଉ ତୁ ପାଠ ସାଠ ପଢୁଛୁ ଟିକେ କି ନା ଗାଁ ପକେଇବୁ ମୋର?
ନା ଗାଁ ପକେଇବି।
ହଁ।
ନା ଗାଁ ପକେଇବି।
ତାହେଲେ ଯାଉନୁ, ଗୋଟେ ଝିଅ ପିଲା ନେଇକି ପଳା। ଏମିତି ପଡ଼ିବ ପଡ଼ିବ ଜାଣିକି ଏଇ ଦିନ ବଦନାମ ହେଇଯିବି।
ହଁ, ବୁଝି ଦଉନୁ।
କେମିତି କହୁଛି ନା ଗାଁ ପକଉଛି, ମୁଁ ପକେଇବି।
ଗୋଟେ ବୁଝି ଦଉନୁ।
ଏ ଭିଡ଼ିଓରେ କହୁନୁ, ମାନେ ବହୁତ ଜଣ ଅଛନ୍ତି ବୁଝିଦେବେ ସବୁ। ମାମୁଁ ପାଇଁ ସେଠି ପ୍ରସ୍ତାବ ତାକୁ ଅଯୋଗ୍ୟଟାକୁ ମିଳିଲା, ତତେ ମିଳିବନି? ମିଳିବ। ବ୍ୟସ୍ତ ହନି।
ମୁଁ ତ ପୁରା ଯୋଗ୍ୟର ନା।
କଣ ବାହା ହବା ନିଶା ତତେ ଚଢିଗଲା ଏଇ ଦିନୁ? ପାଠ ନାହିଁ, ସକାଳୁ ଉଠିକି ଆଜି ରବିବାର କେତେ ସନ୍ଧ୍ୟାରୁ କଣ ମାନେ କାଲିଠୁ ସେ ଓଷା ଉପାସ କରିକି ହାଲିଆ। ଆରେ କଣ ବାଜେ ପିଲା ଗୁଡାକ। ବାଡେ ପିଲାଙ୍କୁ ଗୋଟେ ବାଡଉଛି ଯେ ମାନେ ଅତି ଅକର୍ତ୍ତବ୍ୟ କରିକି ବାଡଉଛି। ମୁଁ କହିଲେ ତାର ମୋର ସକାଳୁ ପାଟି ତୁଣ୍ଡ। ମୁଁ କହିଲି କେତେ ସମୟ ପିଲାଙ୍କୁ ସମ୍ଭାଳୁଛୁ ବେ, ତୁ ପିଲାକୁ ବାଡେଇବୁ? ହେଲା, ଗୋଟେ ସେକେଣ୍ଡ ସେ ପିଲାଙ୍କୁ ସମ୍ଭାଳିବନି। ତାପରେ ପିଲାର ଅଚାନକ ଦୁଷ୍ଟ ପିଲା।
ମାନେ ସମସ୍ତେ ମିଶିକି ସାବିତ୍ରୀ କରିଥିଲେ ତ ମୋ ହାଲତ ମାନେ ଟିକେ ମାନେ ପୁରା ଏତେ ମାନେ ହାଲିଆ ଲାଗୁଛି, ଆଉ କ'ଣ କହିବି। ପଖାଳ ଖାଇସାରିଲା ପରେ ଆଉ କରଚରଣ ଚଳୁନି। ନ ଖାଇବା ପୂର୍ବରୁ ଯାହା ଥିଲା ଥିଲା, ଖାଇସାରିବା ପରେ ଆଉ ଚଳୁନି। ତାପରେ ଖାଇସାରିଲା ପରେ ରଶ୍ମିତାର ମୋର ଡିସ୍କସନ୍ କଲୁ। ମୁଁ କହିଲି ରୋଷେଇ ତୁ କରିବୁ ନା ମୁଁ କରିବି? କାହିଁକିନା ମୁଁ କହିଲି ମୁଁ ଆଜି ଘରେ ତ ଅଛି, ସେମିତି ବେଶୀ କିଛି କାମ ନାହିଁ, ଚାଲ ମିଶିକି ରୋଷେଇ କରିବା। ମୋତେ କହିଲା ନାନୀ ତମ ଗୋଡ଼ ତଳେ ପଡ଼ୁଛି, ତମେ ପିଲା ସମ୍ଭାଳ, ମୁଁ ରୋଷେଇ କରିବି, ମୋତେ ସେ ପିଲାଙ୍କ କଥା କୁହନି। ହେଲା ତ ସକାଳୁ ଆଜି ତାର ମୋର ଟିକେ ପାଟିତୁଣ୍ଡ ହେଇଯାଇଛି ପିଲାଙ୍କ ପାଇଁ। ମୋ କଥା ପିଲାମାନେ ଏନି ମୋମେଣ୍ଟରେ ଭୁଲ କରୁଛନ୍ତି, ତାଙ୍କୁ କେତେ ବାଡ଼େଇବୁ? ସବୁବେଳେ କ'ଣ ବାଡ଼ଉଛୁ? ମାନେ ବାଡ଼େଇବାଟା ହଁ, ଗୋଟେ ଚାପୁଡ଼ା ପକେଇଦେଲୁ କ'ଣ ସେମିତି ନାହିଁ, ଯେମିତି ମାନେ ଗୋଟେ ଭିଟି ଘୋଷାରି ଯେମିତି ରାକ୍ଷାସୁଣୀ ଭଳିଆ, ମାନେ ପୁରା ଅତି ହରର ଟାଇପ୍ର। ଆରେ ଏମିତି କ'ଣ ଗୋଟେ ପିଲାଙ୍କୁ ବାଡ଼େଇଲେ ପିଲା ଡରିବେନି? ଇଏ କ'ଣ? ସେଥିପାଇଁ ତାର ମୋର ସକାଳୁ ପାଟିତୁଣ୍ଡ। ମୁଁ କହିଲି ହଉ ତାହେଲେ ମୁଁ ପିଲା ଖେଳେଇ ସାଉଣ୍ଡ ଆଉ ହେଲା ଖେଳୁଛନ୍ତି। ବାବୁକୁ ତା ରୁମ୍ରେ କବାଟ ଦେଇକି ଆସିଛି, ସେ ତାର ପାଠ ଗୁଡ଼ାକ କରୁଛି। ହେଲା, ତାକୁ ବି ଟିକେ ଧ୍ୟାନ ଦେବା ପାଇଁ ପଡ଼ୁଛି। ଏମିତି ହେଇକି ଆଉ କୁହନ୍ତୁନି, ଗୋଡ଼ ହାତ ଚଳୁନି। ହେଲା, ସକାଳୁ ଭାଇନାଙ୍କୁ ନେଇ ମନ୍ଦିର ନେଇକି ଭିଡ଼ିକି ଯିବା ଭାରି କଷ୍ଟ। ଏଡ଼ିକିଟା ମୁହଁ କରୁଛନ୍ତି। 2-4 ଦିନ କହିଲେ ଧନ୍ୟବାଦ ତତେ, ତୁ ଡେଲି ମନ୍ଦିର କେମିତି ଯାଉଛୁ? ଆଉ 2-4 ଦିନ ମନ୍ଦିର ଗଲା ପରେ ମୋର ମନ୍ଦିର ଟୋଟାଲି ଯିବାକୁ ଇଚ୍ଛା ହେଉନି। କାହିଁ ହେଲେ ଲିପଷ୍ଟିକଟା ଧାକୁରୁ ଚାକୁରୁ ଆଉଛନ୍ତି ଯାଉନଠୁ। ହେଲା, ତାହେଲେ 2-4 ଦିନ ମନ୍ଦିର ଗଲେ ଆଉ ମୋର ଇଚ୍ଛା ହେଉନି ଯିବା ପାଇଁ। ତାଙ୍କୁ ଭିଡ଼ି ଘୋଷାରିକି ସକାଳୁ ନେଇକି ଯିବା ଟିକେ ମନ୍ଦିର ବଡ଼ ମୁସ୍କିଲ। ସତେ ଯେମିତି ମୋତେ ସେ କୋଟିଏ ଟଙ୍କା ଦେବେ, ମାନେ ଏତେ ତାଙ୍କ ପାଖେ ବାଁରେଇ ହେବି, ଇଏ ହେବି, ଏମିତି ମିଠା ମିଠା କଥା କହିବି, ତାଙ୍କୁ ନେଇକି ଯିବାକୁ ପଡ଼ୁଛି। ହେଲା, ନହେଲେ କହିବେ ମୁଁ ଯିବିନି ତ ଆଉ ଇଏ କରିବି କ'ଣ କରିବେ? ନେଗେଟିଭ୍ ଏନର୍ଜି ସେମିତି କରାଏ। ହେଲା, ଏମିତି ହେଇକି ଚାଲନ୍ତୁ। ଆଜି ଆକ୍ଚୁଆଲି ଯିବାର ଥିଲା କି ମୋବାଇଲର ଭାବିଥିଲି ପଇସା ଟିକେ ଆରେଞ୍ଜ କରିଛି, ମୁଁ କହିଲି ଯାଇକି ମୋବାଇଲର ଏଇ ଡିସପ୍ଲେଟା ଆଜି ପକେଇକି ଆସିବି। ଆଜି ଆଉ ଯାଇପାରିବିନି, ଆଜି ପୁରା ବେଶୀ ହାଲିଆ ଲାଗୁଛି ମୋତେ। କାଲି ଉପାସ ପାଇଁ ଆଜି ବେଶୀ ହାଲିଆ ଲାଗୁଛି, ଆଜି ଯାଇପାରିବିନି, କାଲି ହେବ ଯଦି ଯିବି। ଚାଲନ୍ତୁ, ତାଙ୍କ ରୁମ୍ରେ ଶୋଇଥିଲୁ ଯେ ତାଙ୍କ ରୁମ୍ରେ ତା ମାଆର କ'ଣ ସିନ୍ଦୁର ଅଳତା ଡବା ଫୋପାଡ଼ି ଦେଲେ ଖେଳୁ ଖେଳୁ ବଲ୍ ବାଜିକି ଯେ ଛିନଛତ୍ର ହେଇଗଲା। ତା ମା ବାଡ଼େଇଲା ଯେ ଏପଟ ରୁମ୍କୁ ସବୁ ଧରିକି ପଳେଇ ଆସିଲି।
ତ ଯେମିତିକି ଆପଣମାନେ ଦେଖିଥିଲେ କି ସାହେବ ସେ ଘରକୁ ଧରିକି ତାଙ୍କ ରୁମ୍ରେ ଶୋଇଥିଲି। ତାଙ୍କ ରୁମ୍ରେ କ'ଣ ତା ମାଆର ସିନ୍ଦୁର ଅଳତା ବୁଞ୍ଛିଦେଲେ। ତା ମା ବାଡ଼େଇବାକୁ ଆସିଲା ଯେ ଏପଟ ରୁମ୍କୁ ନେଇକି ପଳେଇ ଆସିଲି। ଆଉ ସବୁଠୁ ଘର ଭିତରେ ଏବେ ଯଦି କଷ୍ଟ କାମ ଥାଏ ତ ଏଇ ଦୁଇ ଜଣଙ୍କୁ ସମ୍ଭାଳିବା। ଆଉ ଖରା ଟାଇମ୍ରେ ଏମାନଙ୍କୁ ଏଇଥିପାଇଁ ସମ୍ଭାଳିକି ରଖିବା ପାଇଁ ପଡ଼ୁଛି କି ଦାଣ୍ଡ ପାଖରେ କୁହ, ଦାଣ୍ଡରେ କେହି ଲୋକ ରହୁନାହାନ୍ତି, ତ କେତେବେଳେ କ'ଣ ବଦମାସ ହେଉଛନ୍ତି ଯେ କହିବାର ନାହିଁ। ଏତେ ଦୁଷ୍ଟ, ମୁଁ ମୋ ଲାଇଫ୍ରେ ଏତେ ଦୁଷ୍ଟ ଦେଖିନି କି ପିଲାମାନଙ୍କୁ, ଏତେ ଦୁଷ୍ଟ ଏମାନଙ୍କୁ। ଫିର୍ ବି ମୁଁ ପେସେନ୍ସର ସହିତ ମୁଁ ବହୁତ କମ୍ ସେମାନଙ୍କୁ ବାଡ଼ାଏ, କିନ୍ତୁ ରଶ୍ମିତା ପାଖରେ ରହିଲେ ରଶ୍ମିତା ରିଜିଡ଼ ହେଇକି ବାଡ଼େଇବ। ତ ମୁଁ ତାକୁ କହିଲି, ଝିଅ ଦେ ମୁଁ ରୋଷେଇ କରିଦେବି, ତୁ ଟିକେ ପିଲା ସମ୍ଭାଳ। କହିଲା, ଜମା ନାନୀ ହେଇପାରିବନି, ତମେ ପିଲା ସମ୍ଭାଳ, ମୁଁ ମୋର ରୋଷେଇ କରିବି। ତ ସେ ତାର ରୋଷେଇ କରିବାକୁ ଗଲା। ପୁଣି ଆମକୁ ଏଇ ରୁମ୍ରେ କବାଟ ଦେଇଦେଇକି ପଳେଇଛି, କାଳେ ମୁଁ ଫିଟେଇକି ପଳେଇବି ବାହାରକୁ, ସେମାନେ ପଳେଇବେ ବୋଲି। ମୁଁ କହିଲି ବାହାରୁ କବାଟ ଦେଇଦେଇଛି ମୋତେ। ଆଉ ସେଇ ଭିତରେ ମୁଁ ସେମାନଙ୍କ ସହିତ ଖେଳୁ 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 ଆମେ କୁନୁର ମୋର କେତେବେଳେ କୋଳାକୋଳି ହେଇ ମା ପୁଅ ଯାକ ଶୋଇପଡ଼ିଥିଲୁ। କିନ୍ତୁ ସାହେବର ହରକତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, ସେ କ'ଣ ହେଉଛି, ଗୋଟେ ସେକେଣ୍ଡ ବି କେଉଁଠି ସେ ଠିଆ ହେଉନି, ପୁରା ଚାଲିଛି ଚାଲିଛି ଚାଲିଛି। ଏଇଟା ଆକ୍ଚୁଆଲି 2 ଘଣ୍ଟାର ଭିଡ଼ିଓ ସୁଟ୍ ହେଇଥିଲା, ଟାଇମ୍ ଲାପ୍ସରେ ଲାଗିଥିଲା। ଏମିତି ଜାଗାରେ ମୋବାଇଲ ଥୋଇଥିଲା, କେହି ଦେଖି ବି ପାରିବେନି ସେଠି ଫୋନ୍ ଥୁଆ ହେଇଛି ବୋଲି। ଆମେ ଶୋଇପଡ଼ିଲା ପରେ ସେ ଏତିକି କାଣ୍ଡ, ମାନେ ଉଠି ଉଠି ଇଏ କରି ସିଏ କରି। ତାପରେ ସେଇ ଭିତରେ ବାବୁ କେତେବେଳେ ଯାଇକି ଆକ୍ୱାରିୟମ୍ ସଫା କରୁଥିଲା, ତ ସଫା କରିକି ଆସି ସାରିକି କେତେବେଳେ ଆସି ଗାଧୁଆ ପାଧୁଆ କରି ମୋ ପୁଅ ଆସି କେତେବେଳେ ମୁଁ ନିଦରେ ଶୋଇଛି, ମୋ ଗୋଡ଼ ହାତ ବି ସେ ଘଷି ଦେଇଛି। କାହିଁକିନା ସବୁବେଳେ ସେ ମୁଁ ଟିକେ ଯଦି ନିଦରେ ଶୋଇପଡ଼ିଥିବି ନା, ମୋ ପାଦ ଚିପିବା ପାଇଁ ପଳେଇ ଆସେ। ଆଉ ସବୁବେଳେ କହିବ, ମୋ ପାଦ ନ ଚିପିଲେ ମୋ ହାତ କୁଟୁ କୁଟୁ ହେଉଛି, ମୋ ମାମା ପାଦ ଚିପିଦେଲେ ମୋତେ ଭଲ ଲାଗିବ। ହେଲା, ତାର ଏଇ ସ୍ନେହ, ଏଇ ଭଲ ପାଇବା, ତାର ଏଇ ଯତ୍ନ ସମସ୍ତଙ୍କ ପ୍ରତି ରହୁ, ନିହାତି ଚାହିଁବି କି ତାକୁ ସମସ୍ତଙ୍କର ଆଶୀର୍ବାଦ ମିଳୁ ଆଉ ସେ ଲାଇଫ୍ରେ ବହୁତ ଆଗକୁ ଯାଇକି ତା ଦୁଇ ଭାଇଙ୍କୁ ମଣିଷ କରିବାର ସକ୍ଷମ ଆଉ ସାମର୍ଥ୍ୟ ନିହାତି ରଖୁ। ତ ଚାଲନ୍ତୁ, ବୋପା ମା କି ନିଦ ହେଇଥିଲା, ସାଂଘାତିକ ନିଦ ପୁରା। ଆକ୍ୱାରିୟମ୍ ସଫା କରିଦେଇଛି ବାବୁ, ଦେଖନ୍ତୁ କେତେ ପରିଷ୍କାର ଦେଖାଗଲା। କୁନା ମୋ ପାଖେ ଶୋଇପଡ଼ିଥିଲା ପୁରା କୁନିଟା। ବାକି ସାହେବ ଏବେ ଶୋଇବ। ରଶ୍ମିତା ଫୋନ୍ କଲା ତ କହିଲା, ମାମି ଆସ ଖାଇଦେବା, ଖାଇଦେଇକି ଆଉ ଟିକେ ଟିକେ ଶୋଇପଡ଼ିବା। କହିଲେ ହଉ ତାହେଲେ ଚା। ମୁଁ ମରିଛି କି ଶୋଇଛି ମୁଁ ଜାଣିନି, କି ନିଦ। ଓହ, ତତେ ତ ମୁଁ ସେଇ ଯୋଉ ଝିଅ ଖାଲି କ'ଣ ଟିକେ କରିଦେବା ଇଏ ସିଏ। ମୁଁ ତାକୁ ଖାଲି ସେ ପଚାରୁଛି ସବୁଦିନ, ନାନୀ କ'ଣ ରୋଷେଇବାସ କରିବା? ମୁଁ ତ କହୁଛି, ମୁଁ ଝିଅ ଆସିକି ପଚାରିଲି, ମୁଁ କହିଲି ଆସ ମୁଁ ରୋଷେଇ କରିଦେବି, ଆଉ ତୋତେ ଭଲ ଲାଗୁନି, ମୁଁ ଟିକେ ଶୋଇକି ଉଠିଥିଲି ମଝିରେ, ତ ମୁଁ କହିଲି ଆସ ମୁଁ ରୋଷେଇ କରିଦେବି ଆଉ ତୁ ଟିକେ ରେଷ୍ଟ ନେ, ପିଲାଙ୍କୁ ଟିକେ ରଖିଦିଏ, ମୁଁ ରୋଷେଇ କରିବି। ସିଏ କହିବ ମୁଁ ପିଲା ରଖିବିନି, ମୁଁ ହେଲା ରୋଷେଇ କରିବି। ହଉ ମୁଁ ପିଲା ରଖିବି। ହଉ ଚାଲ ଗୋଟେ ଗୋଟେ ଖାଇଦେବା, ଖାଇଦେଇକି ଦେଖାହେବା। ଚାଲନ୍ତୁ, ଆମର ପୋଟଳ ତରକାରୀ ପୁରା ଅଲଗା ଗୋଟେ କୋଉ ତରକାରୀ ଭଳିଆ ଦେଖାଯାଉଛି, କିନ୍ତୁ ମୁଁ ନାଁ ଧରିବିନି ତ। ମୁଁ କହିଲି ହେଲେ ପୋଟଳ ତରକାରୀ କରିଛି ନା ଆଉ କ'ଣ ତରକାରୀ କରିଛି, ଏମିତି କ'ଣ କରିଛି? କାରଣ ମୁଁ କୌଣସି ଆମିଷ ଦ୍ରବ୍ୟର ନାଁ ବି ଧରେନି ତରକାରୀ ଦେଖେ ଯେତେବେଳେ।
ତରକାରୀ ଅଲଗା ଅଲଗା ତରକାରୀ।
ଆଁ? ଅଲଗା ତରକାରୀ କ'ଣ ଗୋଟେ ଆଇଡ଼ିଆ ଖର୍ଚ୍ଚ କରି କରିଛି, ବଢ଼ିଆ ଭଲ ଲାଗୁଥିବ, ଦେଖିବା ଖାଇକି ଟେଷ୍ଟ କରିକି କହିବି ଆପଣମାନେ।
ଆଇଡ଼ିଆ ନୁହଁ।
ତେଲ ଟିକେ ଅଧିକା ଅଛି।
ପୋଟଳ ଆଳୁ ଭାଜିଲା ବେଳକୁ ମସଲା ମସଲା ହେଇଯାଉଛି।
ଭଲ ଲାଗୁଛି, ଭଲ ଲାଗୁଛି, ଖାଲି ଟିକେ ତେଲ ଭାଜିଗଲା।
ବାପା ମାଲୋ, ଆସୁନ ହରି ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲିକି ବେଗିରି। ପାଇପ୍ ସେ ଆକ୍ୱାରିୟମ୍ ସଫା କ'ଣ କରିଛି କି? ଆକ୍ୱାରିୟମ୍ ସଫା କରୁଥିଲା ତ, କାହିଁ କିଛି କରିନି ତ ମୋ ପୁଅ ପାଇପ୍।
ପକେଇଥାନ୍ତେ କାହିଁ ପକେଇ ସେଇ ଗଛ ଫଛ ଉପରେ ପକେଇଥିଲେ ସେ ମନକୁ ମାଡ଼ିକି।
ନାଇଁ, ପାଣି ଯାଉନି ମନକୁ ମାଡ଼ିକି। ଆସିଲା ଆସିଲା, ଖରା ଖରା ବୋପା ମାଲୋ, ମୋ ପିଲା କି ଖରା ଲୋ। ଯା ଜାଗେ ଏସିରେ ବସ, ତାପରେ ଧୁଆ ଧୁଇ ହବ। ରହ, ବାପାକୁ ଜାପୁଡ଼ି ନା, ଝାଳ ନାଳ ହେଇକି ଆଇଥିବ। ଝାଲୁଆଟି କେତେ କହୁଛୁ ନା ଝାଲୁଆ। ଏଠି ବାପା ଘରେ ଆଜି ଆସି ମୋ ଘରେ ଦେଖେଇବୁନୁ ହେଲା। ହଁ, ଏପର୍ଯ୍ୟନ୍ତ ତୋତେ କିଏ ସମ୍ଭାଳି ସମ୍ଭାଳି ରଖିଥିଲା ମ? କିଏ ପାଟିରୁ ବାହାରିଥିଲା ବୋଉ? ପଢେଇଲି କୁଢେଇଲି ନହିଲି କିଛି ନା, ବେଳକୁ ହଇଲି ଗୁହାଳ ପୋଛି।
ନିଜେ ଯାଉନୁ ଗୁହା ପୋଛି ଦେବୁ।
ତୋର ଏତେ ଫାଟିଲା ବାହାରୁଛି ମୋ ବାପା ଘରେ। ଦିନ ଯାକ ତ ସମ୍ଭାଳି ସମ୍ଭାଳି ତମକୁ ଏପର୍ଯ୍ୟନ୍ତ ହେଇଗଲା।
ପୁଣି ଖରାପ ଭାଷା ଶୋଧୁଛି।
ଏବେ ଶୋଧିଲା ନା?
ତିନିଟା ୱାର୍ଡ ସାଙ୍ଗେ ସାଙ୍ଗେ। ସତ କଥା ହଉଛି, ମାମା ତାକୁ ଶୋଧିଦେଲା, ସିଏ ରାଗରେ ମାମାକୁ ଶୋଧିଲା।
ମୁଁ ଶୋଧିଲି ଖଟ ନେଇକି କଣ କଲାଣି ଦେଖୁନା। ତୁ କାଇଁ ମୋ ସ୍ୱାମୀ ପାଖକୁ ଯାଉଛୁ? ମୋ ସ୍ୱାମୀ ସେ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ଧନଲୋ, ମୋ ବାୟା, ମୋ ଧନଲୋ, ମୋ ବାୟା।
ହଁ, ହଉ। ସେ ଶୋଇ।
ଧନ ଲୋ, କୋଉଠି ଦୋକାନରେ ବଇଥିଲେ? ମାନେ ମୁଁ ମୋ ସ୍ୱାମୀକି ସ୍ନେହ କରିବିନି?
ମୁଁ ଆଉ ଟିକେ ହେଲେ କରିଦଉନୁ, ଆହୁରି ପାଣି ଫାଟିବ।
ହଉ ହଉ।
ସେଇଥିପାଇଁ କହୁ ସବୁବେଳେ ବୋଉ ଚାମଚା ହବୁ।
ପାଣି ଚିଆ ହସ। ମୋ ସ୍ୱାମୀ ତୁ ମତେ କେବେ ଅଲଗା କରିପାରିବୁନି, ଏଇଟା ମନେ ରଖିଥା। ମୋ ସ୍ୱାମୀ।
ଆଉ ଥରେ ଧର ଧର ଦଉନୁ ବାବୁ।
नहीं, हम दारू नहीं पिएंगे।
ଦାରୁ।
दारू पिएंगे, हम तो दारू पिएंगे।
ତ ଚାଲନ୍ତୁ, ଏବେ ସମୟ ଆସିକି ସେଇ 4:30 5ଟା ଭିତରେ। ଆଉ ଆମେ ଆସିଛୁ ଆକ୍ଚୁଆଲି ଆମ ଗାଁ ପୋଖରୀ ଆଡ଼େ, ମାନେ ମୁଗମଣ୍ଡା ପୋଖରୀରେ ଆସିଛି। ପଦ୍ମ ଫୁଲ କେଉଁଠି ଦେଖିଥିଲା ଯେ ଲଗେଇଛି, ଆସେ ପଦ୍ମ ଫୁଲ ତୋଳିକି ଆଣିବୁ, ଠାକୁରଙ୍କୁ ଦବା।
ଦେଖିଥିଲା ନା, ମୁଁ ବା କାଲି।
ସେ ନେଇଥିଲା, କାଲି ନିଜେ ତୋଳିକି ନେଇଥିଲା। କହିଲା ଆସେ, ଆହୁରି ପଦ୍ମ ଫୁଲ ହେଇଛି, ଆଣିବୁ, ଠାକୁରଙ୍କୁ ଦବୁ। ହେଲା ତ ଭିଡ଼ି ଭିଡ଼ିକି ଆଣିକି ଆଇଛି। ତାର ତ ମାମା ଜାଣିଥିବେ। ମୁଁ କହିଲି ଆରେ ଆଉ କାହାକୁ ନେଇକି ଯା, ଆଉ କାହା ସାଙ୍ଗରେ ଛାଡ଼ିବା ପାଇଁ ବି ମୋର ତା ଉପରେ ଭରସା ନାହିଁ, କାରଣ ପୋଖରୀ କଥା ଆପଣମାନେ ଜାଣିଛନ୍ତି, ପୋଖରୀ ଥିଲେ କବ କବ ହବ ସେ। ମୁଁ କହିଲି ସବୁଠୁ ବେଟର୍ କି ମୁଁ ନିଜେ ଯିବି। ହେଲା, କାଇଁ ଫୁଲ ତ ଗୋଟିଏ ନାହିଁ, ତୋ ପିଲା ମୋତେ ନେଇକି
ନାଇଁ, ସେପଟ ସାଇଡରେ କାଲି ହେଇଥିଲା।
ହଉ ଚାଲନ୍ତୁ, ଟିକେ ପଦ୍ମ ଫୁଲ କ'ଣ ଦୁଇ ଚାରିଟା ଆଣି ଯାଇଛି, ଏତେ କଷ୍ଟ ଦେଖି ଦେଖି ତୋଳିଦେବା ଠାକୁରଙ୍କ ପାଇଁ, ତାପରେ ଦେଖିବା।
ସେପଟେ।
ତ ଏଇଠି ପଦ୍ମ ପୋଖରୀ ହେଲା, ନବ ବୋଲି ଆଇଛି, ଗଲା ଠାକୁରଙ୍କୁ ଶିବଙ୍କୁ ଦେବି। ହଉ, ପ୍ରଭୁଙ୍କ ପାଇଁ ତୁ ଯା। ଶୁଭ ସନ୍ଧ୍ୟା। ଆଉ ପଦ୍ମ ତୋଳିକି ଆସିଲା ବେଳକୁ ଟିକେ ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଥିଲା, ଆଉ ମୁଁ ତରତରରେ ସନ୍ଧ୍ୟା ଦେବା ପାଇଁ, ମାନେ ଆଳତି କରିବା ପାଇଁ ପଳେଇ ଆସିଲି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଆଳତିର ଭିଡ଼ିଓ ଦେଇପାରିନି, କାହିଁକିନା ପୁଣି ମୋତେ 10 ମିନିଟ୍ ପାଖାପାଖି ଲାଗିଥାନ୍ତା ଭିଡ଼ିଓ ସେଟ୍ କରିବା ପାଇଁ। ତାପରେ ସେଠୁ ତ ଏଇ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ, ମାନେ ଆଳତି ତ ସରିଲାଣି 6ଟାରୁ, ଅଧଘଣ୍ଟା ଘଣ୍ଟେ ଖଣ୍ଟେ ଏଇଠି ବସିକି ପୁରାଣ କରିସାରିକି ଗଲି। ମୁଁ ଭାବିଲି କି ସନ୍ଧ୍ୟାବେଳେ ଆପଣମାନଙ୍କୁ ଦର୍ଶନ କରେଇଦେବି ପ୍ରଭୁଙ୍କୁ, ଆଉ ତା ସହିତ ମୁଁ ମୋର ଝୁଣା ଦାନିଟା ଛାଡ଼ିକି ପଳେଇଥିଲି, ସେଇଟା ବି ଟିକେ ନେଇଯିବି। ହେଲା ତ ଦେଖନ୍ତୁ, ସନ୍ଧ୍ୟାର ଆଳତି ନେଇକି କେତେ ସୁନ୍ଦର ଭାବେ ସେ ବସିଛନ୍ତି। ହେଲା ତ ବାବୁକୁ କହିବି କାଲି ପତ୍ର ଗୁଡ଼ା କାଢ଼ିଦେବ, ଶୁଖିଲା ପତ୍ର ଗୁଡ଼ାକ, ଆଉ କଞ୍ଚା ପତ୍ର ଆଣିକି ପକେଇବ। ତ ୟାର କ'ଣ ଗୋଟେ ବ୍ୟବସ୍ଥା କରନ୍ତି, ଏଇ ଜାଗାଟାର ଟିକେ ସିମେଣ୍ଟ ଫିମେଣ୍ଟ ବା ଟାଇଲ୍ ଫାଇଲ୍ କ'ଣ ଗୋଟେ ପକାନ୍ତି। ତ ମୋର ତ କିଛି ଗୋଟେ ବ୍ୟବସ୍ଥା ହେଇପାରୁନି, ଦେଖିବା ଚେଷ୍ଟା କରୁଛି। ଆଜି ପ୍ରଭୁଙ୍କୁ ଜଣେଇଛି, ମୁଁ କହିଲି ପ୍ରଭୁ କିଛି ତ ଗୋଟେ ବ୍ୟବସ୍ଥା କରିଦିଅ କି ମୁଁ କିଛି ଗୋଟେ କରିପାରିବି ବୋଲି। ଦେଖାଯାଉ କ'ଣ ହେଉଛି। ହଉ ଚାଲନ୍ତୁ, ଏବେ ଘରକୁ ପଳେଇବା। ରଶ୍ମିତା କ'ଣ ଚାଉମିନ ବନାଉଛି ଟିକେ ଖାଇବା ପାଇଁ। ହେଲା, ନେ ଧୂପଦାନୀଟା ଥୋଇଦେ ଠାକୁର ଘରେ।
ଆମ ପଦ୍ମ ଫୁଲ ଟିକେ ନା ଭିଡ଼ିଓ ଦେଖେଇ ଦିଅ।
ହଁ, ଦେଖେଇ ଦେଉଛି। ତ ଏତିକି ସାରା ପଦ୍ମ ଫୁଲ ଆମେ ତୋଳିକି ଆଣିଛୁ।
ଏଠି ବି ଅଛି।
ହେଲା ତ ଆଉ ଏଠି ଗ୍ଲାସ୍ରେ ବି ରଖିଛୁ। ହେଲା ତ ଏଇ ଯେତିକି ଅଛି ଏବେ ହେଇଯିବ, 2-3 ଦିନ ପାଇଁ ହେଇଯିବ ଆରାମସେ। ତ ପାଣିରେ ପଡ଼ିକି ଅଛି ସବୁ ଫୁଲ। ହେଲା, ଯୋଉ ପଙ୍କରେ ପଶିକି ବାବୁ ତ ଜାଣିଥିବେ ଆପଣମାନେ, ଏଡ଼ିକି ରାମ୍ପୁଡ଼ା, କେଉଁଠୁ ଫୁଲ, କେଉଁଠୁ ଫଳ, କେଉଁଠି କ'ଣ, ସବୁ ତାକୁ ଜଣା। ହେଲା, ତା ବାପା ତା ଦାଦାଙ୍କୁ ଯେଉଁ କଥା ଜଣା ନାହିଁ, ସେ ପିଲାକୁ ସେଇ କଥା ସବୁ ଜଣା। ହେଲା ତ କାଲିଠୁ ଠାକୁରଙ୍କୁ ପଦ୍ମ ଫୁଲ ଦେବା ଷ୍ଟାର୍ଟ ହେଇଯିବ। ମନ୍ଦିର ନେବି, ଘରେ ଦେବି, ବାରିପଟେ ଦେବି। କ'ଣ କରୁଛ ଦିଦି? ହେଁ, ଚାଉମିନ ଆମକୁ ଦବ? ଆମ ହେଁ।
ମୋର ଯାଇନଥିଲ?
ଜାଣିଛି।
ସବୁ ଜାଗାରେ ପୁଅ, ମୁଁ ଗୋଟେ ଦିନ ଖୋଜିଲି ଖାଇଲା ମାନେ ତ ସକାଳେ ଖୋଲିକି ପାପାଙ୍କୁ ଦେଲେ, ଆଉ 4ଟା ବେଳ ଖୋଲିଲା ବେଳକୁ ନାହିଁ।
ମତେ ରାଗଉଛି, କହୁଛି ଯେତେବେଳେ ବ୍ରେଡ ଫ୍ରେଡ ଯାହା ହେଲେ ତମେ କଣ ବି କୁକୁର ବିଲେଇ ସମସ୍ତଙ୍କୁ ଖାଇକି ଦେଇ ଦଉଛ।
ଆଜି ସେମିତି ସବୁ।
ଏଇଥରକ ମୋ ଯାଆକୁ ମୁଁ ପୁରା ସାବାସୀ ଦେବି, ଗୋଟେ ଜିନିଷ ବହୁତ ବଢିଆ ଭାବେ ମ୍ୟାନେଜ କରିଛି, ଗ୍ୟାସ୍। ମାନେ ଏଇଥରକ ଫାର୍ଷ୍ଟ ଟାଇମ୍ ମାନେ ଗ୍ୟାସ୍ ଆମର 2.5 ମାସ ସେ ନେଇଛି। ମୁଁ କହିବା କଥା, ଯଦି ଗ୍ୟାସ୍ ପ୍ରୋବ୍ଲେମ ପାଇଁ ତ 2.5 ମାସ ଏତେ, ମାନେ କାହିଁକି ନା ଗ୍ୟାସ୍ ବହୁତ ଅଧିକ, 1700 1500 ପାଖାପାଖି, କେତେ 1500?
ଯଦି ବୁକିଂ କରିବ ତାହେଲେ 1300 1400 ହେଇଯିବ, ଯଦି ବୁକିଂ ନ କରିବ 1700 ନା 1500।
1500 ଟଙ୍କା। ତ ଯୋଉଦିନ ନିଜେ ଶୁଣିଲା ସେଦିନ ତା ମୁଣ୍ଡ ପୁରା ଜାଣିଲା, ନହେଲେ 1700 ଟଙ୍କା। ମୁଁ କହିଲି ହଁ ହଉ ପଛେ ଆଣିବ, ସରୁ, ଆଉ କ'ଣ କରିବା। କହିଲା ନା ନା, ଏତେ ପଇସା ଦେଇ ଗ୍ୟାସ୍ କିଣି। ସେପଟୁ ମ୍ୟାନେଜ କରୁଛି, ଏବେ ବି ଗ୍ୟାସ୍ ଅଛି। କିନ୍ତୁ ଯେବେ ଗ୍ୟାସ୍ ପ୍ରୋବ୍ଲେମ ନ ହେଇଥିଲା, ଏ ବୋପା ମା, 20 ଦିନ ସାରିଦବ, 25 ଦିନ ସାରିଦବ। ଏବେ ଏଇଠି କରୁଛି ମ୍ୟାନେଜ। ମୁଁ କହୁଛି ଗୋଟେ ମାସର ଯଦି ରଶ୍ମିତାକୁ କେବଳ ଦିଆହେଇଥିଲା ଗୋଟେ ମାସ ମ୍ୟାନେଜ କରିବା ପାଇଁ ଘର, ନା ରଶ୍ମିତା ଖଟ ବାଡ଼ରେ ଏମିତି ମୁଣ୍ଡ ଦେଇକି ବସିଲା, ନହେଲେ ମୁଁ ପାରିବିନି।
ମାସେ ବି ହେଇନି।
ମାସେ ହେଇନି, ସବୁ ଦେଇଦେଲା ହାତକୁ। କହିଲା, ନାଇଁ ତମେ ତମର ବୁଝ, ମୁଁ ବୁଝିପାରିବିନି, କାରଣ ଖର୍ଚ୍ଚ ଏତେ ରହୁଛି। ଏବେ ତଥାପି ମୁଁ ଟିକେ ସବୁ ଜିନିଷ ମ୍ୟାନେଜ କରୁଛି।
ହେଲେ ବି ମ୍ୟାନେଜ କରୁଛି କଣ? ମୋ ସାହେବ ତ ସେଉ ଛଣା ସେଉ ଖାଇବ ବୋଲି ମୁଁ 4 ପ୍ୟାକେଟ୍ ଛଣା ସେଉ ତ କିଣି ଥୋଇଛି। ମୋ ପୁଅର ଯେମିତି ସରିବନି। ମୋ ବାବୁ ତ ସବୁ ଖାଇବ ବୋଲି ସବୁ ପ୍ରକାର ମୋ କୁନୁ ପାଇଁ ବିସ୍କୁଟ ମୁଁ ସଜେଇକି ରଖିଛି। ଆଉ କ'ଣ ମ୍ୟାନେଜ କରୁଛି? ମ୍ୟାନେଜ କିଛି ନାହିଁ। ବାକି ମ୍ୟାନେଜ ଏଇଟା ହଉଛି କି
ଯେତିକି ନ ଖାଇକି ଏତିକି ଫୋପାଡୁଥିଲେ, ସେଇଟା ବି ମ୍ୟାନେଜ
ଟିକେ। ଚାଲନ୍ତୁ, ଯେମିତି କମ୍ପ୍ଲିଟ୍ ଦିନଟି ଆଜି ଆପଣମାନଙ୍କ ଆଗରେ ମୁଁ ସେୟାର କଲି, ଆଉ ଆଶା କରିବି କି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ଆଜି ମାନେ ଭିଡ଼ିଓରେ ମୁଁ ବେଶୀ କିଛି ମାନେ ପରିଶ୍ରମ କରିନି, ଯେହେତୁ କାଲି ଉପବାସ ଥିଲା, ତ ଯାହା ଯେତିକି ପାରିଛି ଆଜିର ବ୍ଲଗ୍ରେ ସେୟାର କରିଛି। ଭିଡ଼ିଓର ଯେହେତୁ ଏଇଟା ଲାଷ୍ଟ ଷ୍ଟେଜ୍, ମାନେ ଲାଷ୍ଟ ମୋମେଣ୍ଟ ଆଜିର ଭିଡ଼ିଓର, ଇଭିନିଂ ହେଇଗଲା ମାନେ ଭିଡ଼ିଓର ଲାଷ୍ଟ ମୋମେଣ୍ଟ ଆସିଯାଏ। ଆଉ କହି ରଖିବି, ସୋନାଲ ଜଣେ ମୋର ସବସ୍କ୍ରାଇବର ଯିଏକି ଦେଖିଥିବେ ଆଜିର ଭିଡ଼ିଓ, ସେ କମେଣ୍ଟ କରିଛନ୍ତି କି ଦିଦି, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ଆମେ ବଞ୍ଚିବା କେବେ, ମରିବା କେବେ, କେବେ କ'ଣ ହବ ସେଟା ଭଗବାନଙ୍କ ଇଚ୍ଛା, ସେମିତି କୁହନି। ହଁ, ଠିକ୍ ଅଛି, ଏମିତି ମନ ବିରକ୍ତରେ ମନେ ମନେ ବେଳେବେଳେ ମନ କିଛି କଷ୍ଟ ହେଲେ, କିଛି ଦୁଃଖ ଆମେ ସହି ନ ପାରିଲେ ପାଟିରୁ ବାହାରି ଆସେ, ହଁ ବଞ୍ଚିବାକୁ ଇଚ୍ଛା ହୁଏନି, ମରିଯିବି। କିନ୍ତୁ ସେଇ ଜିନିଷଟା ଉପରୁ ହଉ, ସେଇ ଜିନିଷଟା ମନ ଭିତରୁ କେବେ ନ ହଉ। କାହିଁକି ନା ଯେତେବେଳେ ଆତ୍ମା କୌଣସି ଜିନିଷ ପ୍ରତି ଗୋଟେ ବିତୃଷ୍ଣା ଆସିଯାଏ ନା, ସେତେବେଳେ ସତରେ ଆକ୍ଚୁଆଲି ବଞ୍ଚିବାକୁ ଇଚ୍ଛା ହୁଏନି। ଆଉ ଦ୍ୱିତୀୟ କଥା, ଏଇ ଜୀବନକୁ ନଷ୍ଟ କରିବାର ଆମର କୌଣସି ଅଧିକାର ନାହିଁ, କୌଣସି ଆତ୍ମହତ୍ୟାରେ ହଉ ବା କିଛି ୱେରେ ହଉ। କାହିଁକିନା ଯିଏ ଜନ୍ମ ଦେଇଛି ସେ କିଛି ଭାବିକି ହିଁ ଜନ୍ମ ଦେଇଛି। ଆଉ ଯେତେବେଳେ ଆମେ କୌଣସି ଦୁଃଖ ବା କଷ୍ଟରେ ପୀଡ଼ିତ ହଉ ବା କିଛି ଦୁଃଖ କଷ୍ଟ ଆମ ଲାଇଫରେ ଆସେ, ସେଇଟା ଆମର ପୂର୍ବଜନ୍ମ କର୍ମର ଫଳ ହିସାବରେ ହିଁ ଆସେ। ଯେହେତୁ ଆମେ ଏଠି ମଣିଷ ଜନ୍ମ ପାଇଛେ, ଏ ସଂସାରକୁ ମଣିଷ ଜନ୍ମ ନେଇକି ଆସିଛେ, ଆମର କିଛି ଦାୟିତ୍ୱ ଆଉ କିଛି କର୍ତ୍ତବ୍ୟ ମଧ୍ୟ ଦିଆଯାଇଛି, ଯୋଉଥିରେ ଆମେମାନେ ରହିଲେ ଆମେ ସେ ଭିତରୁ କିଛି ଶିଖିପାରିବା। ହଁ, ଆଉ ସବୁ ଜିନିଷ ଏଇଠି ଶିଖାଯାଏ, ଏଇଠି କରାଯାଏ, କିନ୍ତୁ ରେଜଲ୍ଟଟା ଯେତେବେଳେ ଆମ ଜୀବନର ଶେଷ ମୁହୂର୍ତ୍ତ ପଳାଇ ଆସେ, ଆମେ ଭଗବାନଙ୍କ ଶରଣାଗତ ହେଇଯାଉ, ସେତେବେଳେ ଆମକୁ ତାର ରେଜଲ୍ଟ ମିଳେ। ଆଉ ହଁ, କିଏ କହିଲା ଜୀବନର ଅର୍ଥ ଟଙ୍କା ପଇସା ରୋଜଗାର କରିବା, ଧନ ସମ୍ପତ୍ତି ବହୁତ ପାଇବା, ପିଲା ଛୁଆ ଇଏ ସିଏ? ଜମା ନାହିଁ। ଜୀବନର ଅର୍ଥ ସେଇଆ ନୁହେଁ। ଆମକୁ ଏଠି ବହୁତ କିଛି ଶିଖିବାର ଅଛି। ଆଉ ଏଇ ଯେଉଁ ଯୁଗଟାରେ ଆମେ ଜନ୍ମ ହେଇଛେ ନା, କଳି ଯୁଗରେ, ଏଇଟା ହେଲା ଆକ୍ଚୁଆଲି ସବୁଠାରୁ ସର୍ବଶ୍ରେଷ୍ଠ ଯୁଗ। ଏଇଠି ଆପଣମାନେ ଯାହା କରିବେ ସାଙ୍ଗେ ସାଙ୍ଗେ ପାଇବେ। ଆପଣ ଯଦି କାହା ପାଇଁ ଭଲ କରିଥିବେ, ତାର 100 ଗୁଣା ଭଲ ପାଇବେ। ଆପଣ ଯଦି କାହା ପାଇଁ ଖରାପ, ଗୋଟେ ସେକେଣ୍ଡ ପାଇଁ ବି ଖରାପ ଚିନ୍ତା କରିଥିବେ ନା, ତାର 1000 ଗୁଣା ଆପଣମାନେ ଖରାପ ଲାଇଫରେ ଆପଣମାନଙ୍କର ଘଟି ଘଟି ଚାଲିବ। ବହୁତ ଜଣ ଏମିତି ଥାଆନ୍ତି ମୋ ଭଳିଆ ବି। ମୁଁ ବି ବେଳେବେଳେ ବହୁତ ଚିନ୍ତା କରେ, ମୁଁ ସମସ୍ତଙ୍କ ପାଇଁ ପଜିଟିଭ, ମୋ ମନରେ କାହା ପାଇଁ ନେଗେଟିଭ ନାହିଁ, ଫିର୍ ବି ମୁଁ କଷ୍ଟ ପାଏ। ଆଉ ଯେତେବେଳେ ଏଇ ଜିନିଷଟା ମୁଁ ବୁଝିଗଲି, ନାହିଁ, ମୋତେ କଷ୍ଟ ଏଇଥିପାଇଁ ମିଳେ କି ହୁଏତ ମୋ ଲାଇଫର କିଛି ଆଗକୁ କଷ୍ଟ ଅଛି ବା କିଛି ଆଗରୁ ଭୁଲ ଭାଲ କରିଛି, ସେଥିପାଇଁ ମୋତେ ଏଇସବୁ କଷ୍ଟ ମିଳିଯାଉଛି। ଆଉ ଯେବେଠୁ ଭଗବାନଙ୍କ ଶରଣାଗତ ନେଇଛି, ସେବେଠୁ ତ ବେଶୀ କଷ୍ଟ ଆସେ। କିନ୍ତୁ ମନ ତ ବେଳେବେଳେ ହୁଏ, ହଁ ମୁଁ ରହିବିନି, କିଛି କରିପାରିବିନି, ହାରିଯିବି। କିନ୍ତୁ ଗୋଟେ ଟାଇମ୍ ଥିଲା ଯୋଉଠି ଆତ୍ମହତ୍ୟାର ଭାବନା ମୋ ମନକୁ ବି ବହୁତ ଥର ଆସିଥିଲା। କିନ୍ତୁ ସେତେବେଳେ ଭଗବାନଙ୍କର ଏତେ କୃପା ହେଇନଥିଲା କି ଭଗବାନଙ୍କର ଏତିକି ବିଶେଷ ଆଶୀର୍ବାଦ ନଥିଲା ଯେ ମୁଁ ମାନେ ବୁଝିପାରୁଥିଲି ଆକ୍ଚୁଆଲି ଜୀବନର ଅର୍ଥ। କିନ୍ତୁ ଏବେ ବୁଝିପାରୁଛି। ଏବେ ଗୋଟେ ଏତେ ପ୍ରେସର ଭିତରେ ମୁଁ ରହେ, ଫିର୍ ବି ମୋ ମାଇଣ୍ଡକୁ କେବେ ବି ଆସେନି କି ମୁଁ ଆତ୍ମହତ୍ୟା କରିଦେବି, ମୁଁ ବଞ୍ଚିବିନି। ନାହିଁ, ମୁଁ ସବୁବେଳେ ଭାବେ, ଆଜି ଯଦି ମୋର କିଛି ହେଇଯିବ, ଏ ପରିବାରର ଅବସ୍ଥା କ'ଣ ହେବ, ଏ ପରିବାର କଥା କିଏ ବୁଝିବ? ତେଣୁ ଦୟାକରିକି ଅନୁରୋଧ କରିବି, ଯେଉଁମାନଙ୍କ ଲାଇଫରେ କଷ୍ଟ ଚାଲିଛି ଆଉ ଯେଉଁମାନେ ମୋ ଭ୍ଲଗ୍ ଦେଖିକି ସ୍ପେଶାଲି ନିଜକୁ ସବୁବେଳେ ମୋଟିଭେଟ୍ କରେଇଛନ୍ତି, ଷ୍ଟ୍ରଙ୍ଗ କରେଇଛନ୍ତି, ସେମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଆପଣମାନଙ୍କର ଗୋଟେ ଭଉଣୀ ହିସାବରେ କେବେ ବି ମାଇଣ୍ଡରେ ସେ ଜିନିଷ ଆଣନ୍ତୁନି। ଯେତେବେଳେ ମାଇଣ୍ଡକୁ ଏ ଜିନିଷ ଆସୁଛି, ଭଗବାନ ବୋଲି କେହି ଜଣେ ଅଛନ୍ତି, ତାକୁ ଡାକନ୍ତୁ, ଦେଖିବେ ସବୁ ଜିନିଷର ସଲ୍ୟୁସନ୍ ହେଇଯିବ। ଯେମିତିକି ବହୁତ ଜଣ କମେଣ୍ଟ କରନ୍ତି, ମୋ ହୁଏତ ମୋ ଫ୍ୟାମିଲି ବିଷୟରେ ମୁଁ ବେଶୀ କିଛି କ୍ଲିଅରଲି କହିପାରେନି, ଘରେ ଯାହା ଡିଷ୍ଟର୍ବାନ୍ସ ଚାଲିଥିଲା ସେ ବିଷୟରେ ମୁଁ କିଛି କ୍ଲିଅରଲି କହିପାରିନି। ବହୁତ ଜଣ ଯେମିତି କୁହନ୍ତି, ଶାଶୁକୁ ବାହାର କରିଦେଇଛୁ, ଶାଶୁ ଆସୁନାହା ଆସୁ, ଶାଶୁର ସେବା କର, ଠାକୁରଙ୍କୁ କ'ଣ ସେବା କରୁଛୁ, ଇଏ ସିଏ ବ୍ଲା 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 ଯାହା ବି। ଏବେ ରିସେଣ୍ଟ ଯେତେବେଳେ ମୁଁ ଭାଇନାଙ୍କ ଆଗରେ ଏଇସବୁ ଜିନିଷ ସେୟାର କଲି, ଜାଣିଛ ମୋତେ ଏମିତି ସବୁ କମେଣ୍ଟ ଆସୁଛି। ଭାଇନା ବହୁତ ଥର ମୋତେ ଏଇ ଭିତରେ କହିଲେଣି, ଆମେ ତୁ କେବେ ଗୋଟେ ଭିଡ଼ିଓଟେ ବନା ଆଉ ମୁଁ ଆମ ପୁରା ଫ୍ୟାମିଲି ବସିକି କ୍ଲିୟର କରିକି କହିଦେବା କି ଆକ୍ଚୁଆଲି ସତ କ'ଣ। ମୁଁ କିନ୍ତୁ କହିଲି ନାଇଁ ନାଇଁ, ଜମା ନାଇଁ, କାହିଁକି ନା ମୁଁ ଜାଣିଛି ଏମିତି ଗୋଟେ ଟାଇମ୍ ଆସିବ ଯୋଉଠି ଆପଣମାନଙ୍କ ଆଗରେ କହିବା ପାଇଁ ମୋ ପାଖରେ ବହୁତ କିଛି ଥିବ, କିନ୍ତୁ ଆପଣମାନଙ୍କର ଯେଉଁମାନେ ନେଗେଟିଭ ମୋତେ ନେଇକି କରନ୍ତି ବା ମୋ ଟାଙ୍ଗ ଖିଚିବା ପାଇଁ ଯାଆନ୍ତି, ସେମାନଙ୍କ ପାଖରେ ଶୁଣିବା ପାଇଁ ମୁହଁ ନଥିବ। ହଁ, ଶୁଣିବା ପାଇଁ ମୁହଁ ନଥିବ। ତେଣୁ ମୁଁ ସେଇ ସମୟକୁ ଅପେକ୍ଷା କରିଛି, କାହିଁକି ନା ଯେତେବେଳେ ଆମ କର୍ମ ଠିକ୍ ଥାଏ ନା, ସେତେବେଳେ ଆଉ ଡରିବାର କିଛି ନଥାଏ। ହଁ, ଯେତେବେଳେ କର୍ମ କିଛି ଗୋଟେ ସମୟ ଥାଏ ଯୋଉଠି ଆମକୁ ବହୁତ କିଛି ସହିବା ପାଇଁ ପଡ଼େ, ସାୟଦ ମୋର ଲାଇଫରେ ଏମିତି ଚାଲିଛି। ଅଲଗା କୋଉ କଥାକୁ ନେଇକି ମୋତେ ଆପଣମାନେ କେବେ କିଛି କହିନାହାନ୍ତି। ଏବେ ରିସେଣ୍ଟ ବହୁତ ଜଣ ଅଛନ୍ତି ଯେଉଁମାନେ ଭାବନ୍ତିନି ଥରେ କହିବା ଆଗରୁ, ଆରେ ଆମେ ତାଙ୍କ ଫ୍ୟାମିଲି ବିଷୟରେ ଯୋଉ ଗୋଟେ ମଣିଷ ବାରମ୍ବାର କହୁଛି, ମୁଁ ଖୋଲିକି କହିପାରୁନି କିଛି, କାହିଁକି ନା ମୁଁ ଯଦି କିଛି ଜିନିଷ ଖୋଲିକି କହିଦେବି,
ମୋ ନିଜର ଲୋକ ଯଦି ସେଥିରେ ଇନଭଲଭମେଣ୍ଟ ଥାନ୍ତେ ତ ଠିକ୍ ଅଛି, ମୋ ନିଜର ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, କିଛି ନାହିଁ। କିନ୍ତୁ ଏଥିରେ କିଛି ଥାର୍ଡ ପର୍ସନ, କିଛି ବାହାର ଲୋକ, ଯେଉଁମାନଙ୍କର ଟଙ୍କା ଟେକାର ଆମ ଲାଇଫରେ କାମ ନାହିଁ, କେବଳ ତାଙ୍କ ଆମ ଲାଇଫରେ ତାଙ୍କର କାମ ହେଲା ଆମ ଘର ଭାଙ୍ଗିବା, ଆମକୁ ସମସ୍ତଙ୍କୁ ଅଲଗା ଅଲଗା କରି ରଖିବା। ଆଉ ସବୁଠୁ ଟାର୍ଗେଟ ହେଲା ମୋ ବ୍ଲଗ ଚ୍ୟାନେଲ, ଯାହାକୁ ସେମାନେ, ମୁଁ ନିଜେ ଶୁଣିଛି, କନଫରେନ୍ସରେ ସେମାନେ ରହିକି କଥା ହେଇଛନ୍ତି କି ଆ ଚ୍ୟାନେଲକୁ କେମିତି ଡାଉନ୍ କରିବା, ଆକୁ କେମିତି ବ୍ଲେମ୍ କରିବା। ମାନେ ଇଭେନ୍ ମୋ ଶାଶୁଙ୍କ ସହିତ ବି ସେମାନେ ଡିସ୍କସନ୍ କରିଛନ୍ତି, ଯେଉଁଥିରେ କି କନଫରେନ୍ସରେ ମୁଁ ନିଜେ ଥିଲି, ଶୁଣିଛି। ତେଣୁ ବହୁତ ଜିନିଷ ଆଜ୍ଞା ହେଇଯାଇଛି ମୋତେ ଦବାଇବା ପାଇଁ, ମୋତେ ଫାଇନାନ୍ସିଆଲି ୱିକ୍ କରିବା ପାଇଁ। ଫିର୍ ବି ସବୁ ପରେ ବି ମୁଁ କେବେ ବି ମୋ କାମରୁ, ମୋ ଲକ୍ଷ୍ୟରୁ ମୁଁ ଓହରିନି। ଦୁଃଖ ଆସୁ, ସୁଖ ଆସୁ, ସବୁ ଜିନିଷକୁ ଚଳାଇ ନେଇଛି, ହେଲା। ତେଣୁ ବହୁତ ଜଣ ଆସନ୍ତି, ବହୁତ କିଛି ତ କହିଦେଇକି ପଳାନ୍ତି, ସେସବୁ କେବେ ମୁଣ୍ଡ ପାତି ସହିଯାଏ। କିନ୍ତୁ ଅପେକ୍ଷା କରିଛି ଗୋଟେ ସମୟକୁ, ଯେଉଁଠି ଆସିବ ମୋତେ କହିବାକୁ ପଡ଼ିବନି, ଆପଣମାନେ ଆପେ ସବୁ ଜିନିଷ ଦେଖିପାରିବେ। କ୍ଷୀର କ୍ଷୀର ଜାଗାରେ, ପାଣି ପାଣି ଜାଗାରେ ହେଇଯିବ। ହଁ, ଆଉ ତା ଅର୍ଥ ନୁହେଁ ଯେ ଏମିତି ଗୋଟେ କିଛି ଗୋଟେ ହଣା କଟା ମରା ହେଇଯାଇଛି, ନାହିଁ। କିଛି ବାରମ୍ବାର କହୁଛି ବା, କିଛି ଥାର୍ଡ ପର୍ସନଙ୍କର ଏଣ୍ଟ୍ରି ପାଇଁ ହିଁ ଆମ ଘରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଟିକେ ନାହିଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯୋଉଠିକି ଆମେ ଦୁଇ ଯା ଗୋଟେ ସାଇଡ଼୍ରେ ରହିକି ଏସବୁ ଲଢ଼ିଛୁ। ଦୁଇଟା ଝିଅ ଆମେ ଲଢ଼ିଛୁ, ଯୋଉଠିକି ଗୋଟେ ପଟ ସାଇଡ଼୍ରେ ବହୁତ ଲୋକ ଆଉ ଗୋଟେ ପଟ ସାଇଡ଼୍ରେ ଆମେ ଦୁଇ ଯା। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କ ସପକ୍ଷରେ ବହୁତ କମ୍ ଲୋକ ଥିବେ କିନ୍ତୁ ଆପଣଙ୍କ ସପକ୍ଷରେ ଭଗବାନ ଥିବେ ନା, ଆପଣଙ୍କର ଜିତ୍ ସୁନିଶ୍ଚିତ। ଆଉ ଯଦି ଗୋଟେ ପଟେ ବହୁତ ସାରା ଖରାପ ଲୋକ ଥିବେ, ତାଙ୍କ ସପକ୍ଷରେ ଭଗବାନ ବି ନଥିବେ ନା, ସେପଟ ଜିତ୍ ମାନେ ନାମୁମକିନ, ହେଇପାରିବ ନାହିଁ। ତେଣୁ ବହୁତ ଜିନିଷ ତ ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇ ଦେଇ ଚାଲିଛି, କହିନି, କିନ୍ତୁ କିଛି ଗୋଟେ ଟାଇମ୍ ଆସିବ ଯେଉଁଥିରେ ଆପଣମାନଙ୍କ ଆଗରେ ରେଜଲ୍ଟ ଆସିବ। ଫିର୍ ବି ଭାବନ୍ତୁ, ସେଇ ଭିତରେ ମୁଁ କେତେ କଥାକୁ ମୁଣ୍ଡ ପାତିକି ସହିକି ପୁଣି ବଞ୍ଚିଛି ନା। ତେଣୁ ସବୁବେଳେ ମାଇଣ୍ଡକୁ ଚେଞ୍ଜ କରନ୍ତୁନି, ମାଇଣ୍ଡକୁ ଗୋଟେ ଷ୍ଟେବୁଲ୍ ରଖନ୍ତୁ। କିଛି ମୋମେଣ୍ଟ ପାଇଁ ଯଦି ଆପଣମାନଙ୍କୁ ଅପସେଟ୍ ଲାଗୁଛି, ହଁ ହଉ, ଠିକ୍ ଅଛି, ହେଲା, ଆଉ କ'ଣ କରିବା, ତାପରେ ପୁଣି ନିଜେ ପଜିଟିଭ୍ ହେଇଯାଆନ୍ତୁ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ଆପଣମାନଙ୍କୁ ଏମିତି ହିଁ ବିହେଭ୍ କରିବା ପାଇଁ ପଡ଼ିବ, ଏମିତି ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ, ଆଉ ଏମିତି ପରିବାର ସହିତ ହସ ଖୁସିରେ ରହି, ପରିବାର ସହିତ ଭଲରେ ଚଳି, ସ୍ୱାମୀ ସ୍ତ୍ରୀ ବଣ୍ଡିଙ୍ଗକୁ ବହୁତ ବଢ଼ିଆ ସେ ରଖି, ସବୁ ଝଗଡ଼ା ଝାଟି କଳହକୁ ସାଇଡ୍ କରି, ସବୁ ନେଗେଟିଭ୍ ଲୋକମାନଙ୍କୁ ଲାଇଫରୁ ଆଉଟ୍ କରିକି ଆପଣମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ତାହେଲେ ଆପଣମାନେ ଲିଜା ମହାପାତ୍ରର ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ସେଥିରୁ କିଛି ଶିଖିବାକୁ ମିଳୁଛି ବୋଲି ମୁଁ ଭାବିନେବି। ଠିକ୍ କହିଲା ତ? ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ରଖୁଛି। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ରହୁଛି, ନମସ୍କାର, ବାଏ।